ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା ଆମ ଦେଶ ଭାରତର ଏକ ସୁନ୍ଦର ମହଲ ବିଷୟରେ। ଆମ ଭାରତୀୟ ସଂସ୍କୃତି ଏବଂ କଳାକୃତି ଅତି ପ୍ରାଚୀନ ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଭାରତରେ ଏମିତି ଅନେକ ସ୍ଥାନ ଅଛି ଯାହା ଦେଖିବାକୁ ଯେତିକି ସୁନ୍ଦର ସେତିକି ରହସ୍ୟ ଭରା, ଯାହାର ସତ୍ୟତା ଆଜି ପର୍ଯ୍ୟନ୍ତ ମଧ୍ୟ ଉନ୍ମୋଚନ ହୋଇପାରି ନାହିଁ। ପୂର୍ବେ ଭାରତରେ ବହୁ ଦକ୍ଷ କାରିଗର ଥିଲେ, ଯେଉଁମାନେ କି ତାଙ୍କ ଦକ୍ଷତା ଏବଂ କଳାକୃତି ଦ୍ୱାରା ଭାରତରେ ବହୁ ସୁନ୍ଦର ସୁନ୍ଦର ମନ୍ଦିର, ମିନାର, ଇମାରତ ଆଦି ନିର୍ମାଣ କରି ଯାଇଛନ୍ତି। ସେଥିମଧ୍ୟରୁ ହୱା ମହଲ ବିଶ୍ୱ ପ୍ରସିଦ୍ଧ। ଏହି ମହଲ ଯେତିକି ସୁନ୍ଦର ସେତିକି ରହସ୍ୟରେ ପୂର୍ଣ୍ଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଏହି ମହଲ ରାଜସ୍ଥାନର ଜୟପୁରଠାରେ ଅବସ୍ଥିତ। ଜୟପୁରକୁ ପିଙ୍କ ସିଟି ମଧ୍ୟ କୁହାଯାଏ। ହୱା ମହଲ 1799 ମସିହାରେ ମହାରାଜ ସ୍ୱାଇଁ ପ୍ରତାପ ସିଂହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ଲାଲ ଏବଂ ଗୋଲାପୀ ବାଲୁକା ପ୍ରସ୍ତର ଦ୍ୱାରା ନିର୍ମିତ ହୋଇଛି। ଏହି ମହଲ 5 ମହଲା ବିଶିଷ୍ଟ ଏବଂ ଏଥିରେ 953ଟି ଛୋଟ ଛୋଟ ଝରକା ଅଛି। ଆଶ୍ଚର୍ଯ୍ୟର ବିଷୟ ଯେ ଉପର ମହଲାକୁ ଯିବା ପାଇଁ କୌଣସି ସିଡ଼ି ନାହିଁ, କେବଳ ଗଡ଼ାଣିଆ ରାସ୍ତା ଦେଇ ଉପରକୁ ଯାଇହେବ। ଏହି ମହଲ ଏକ ମଧୁଚକ୍ର ବା ବିହାଇଭ୍ ସଦୃଶ। ଏହା ସେତେବେଳେ ରାଜକୀୟ ମହିଳାମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା, କାରଣ ଏଠାରୁ ପୁରା ସହର ଦୃଶ୍ୟମାନ ହେଉଥିଲା। ଏହି ମହଲର କୌଣସି ସମ୍ମୁଖ ଦ୍ୱାର ନାହିଁ। ଜଣେ କେବଳ ଯେକୌଣସି କୋଣରୁ ପ୍ରବେଶ କରିପାରିବେ। ଏହା ମହଲର ସମ୍ମୁଖ ପାର୍ଶ୍ୱ ପରି ଜଣାପଡ଼ୁଥିବା ବେଳେ ପ୍ରକୃତରେ ମହଲର ପଛ ପାର୍ଶ୍ୱ ହୋଇଥାଏ। ଏହି ମହଲର ନିର୍ମାଣ ଶୈଳୀ ଏପରି ହୋଇଛି ଯେ ଗ୍ରୀଷ୍ମ ଋତୁରେ ପ୍ରବଳ ଖରାରେ ମଧ୍ୟ ଏହାର ଭିତର ଥଣ୍ଡା ରହିଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ରହସ୍ୟ ନେଇ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।